ଯଜ୍ଞକୁଣ୍ଡରେ ଜଳୁଥିଲା ହୋମ ନିଆଁ, ବାଜୁଥିଲା ବାଜା, ଶଙ୍ଖ ସହ ହୁଳହୁଳିରେ ପ୍ରକମ୍ପିତ ପରିବେଶରେ ପାରମ୍ପରିକ ରୀତିନୀତିରେ ପଡ଼ିଲା ହାତଗଣ୍ଠି। ତୁହାକୁ ତୁହା ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସହ ମଧ୍ୟରେ ସମାପନ ହେଲା ମାଲକାନଗିରି ଜିଲ୍ଲାର MV 79 ଜଳସେଚନ କଲୋନୀରେ ରହିଥିବା ବରଗଛ ସହ ଅଶ୍ୱତ୍ଥ ଗଛର ବାହାଘର। ବରଗଛ ବର ସାଜିଥିଲା ବେଳେ ଅଶ୍ୱତ୍ଥ ଗଛ କନ୍ୟା ସାଜିଥିଲା। ନିମନ୍ତ୍ରିତ ଅତିଥିମାନଙ୍କ ଉପସ୍ଥିତିରେ ବଡ଼ ଧୁମଧାମରେ ସମସ୍ତ ବୈଦିକ ରୀତିରେ ଅନୁଷ୍ଠିତ ହୋଇଥିଲା ଏହି ବାହାଘର। ପୌରାଣିକ ପ୍ରଥା ହିସାବରେ ବରଗଛକୁ ନାରାୟଣ ଓ ଅଶ୍ୱତ୍ଥ ଗଛକୁ ଲକ୍ଷ୍ମୀ ବୋଲି ମାନି ଏଭଳି ବିବାହ ପରମ୍ପରା ସହ ପୂଜାପାଠ କରାଯାଇଥିବା କୁହାଯାଇଛି। ଏଥିଲାଗି ଏକ ବିରାଟ ପଟୁଆରାରେ ବରଯାତ୍ରୀ ବାଜା ଶଙ୍ଖ ବଜାଇ ନାଚି ନାଚି ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ବାହାଘରର ବିଧି। ପ୍ରଥମେ ବାଟବରଣ କରାଯିବା ପରେ ବେଦୀ ପୂଜା ହୋଇଥିଲା। ଏହାପରେ ସମୟ ନିଘଣ୍ଟ ଅନୁଯାୟୀ ହୋମ କରାଯାଇ ହସ୍ତଗଣ୍ଠି ପଡ଼ିଥିଲା। ବରଯାତ୍ରୀ ପହଞ୍ଚିବା ପରେ ଜଳଖିଆ ଖାଦ୍ୟର ଆୟୋଜନ କରାଯାଇଥିଲା ଓ ବାହାଘର ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା। ଅନ୍ୟପଟେ ପରିବେଶକୁ ଭଲ ପାଇବା ଓ ଗଛକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏନେଇ ବରଗଛ ଓସ୍ତଗଛକୁ ବାହାଘର କରାଯାଇଥିବା ଉଭୟ ବର ଓ କନ୍ୟା ପକ୍ଷ କହିଛନ୍ତି। MV 79 ଜଳସେଚନ କଲୋନୀର ମଧୁସୂଦନ ରାଉତ କନ୍ୟା ପକ୍ଷ ହୋଇଥିବା ବେଳେ କେ ମାଧବ ରେଡ୍ଡୀଙ୍କ ବର ପକ୍ଷ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ନିମନ୍ତ୍ରିତ ଅତିଥିଙ୍କୁ ବୃକ୍ଷରୋପଣ ଲାଗି ଅନୁରୋଧ କରାଯାଇଥିଲା। ଏହି ଅବସରରେ ଚନ୍ଦ୍ରମଣି ସ୍ୱାଇଁ, ସୀମା ଗୁରୁ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଚିତ୍ରସେନ ମହାରଣା, କୃଷ୍ଣଚନ୍ଦ୍ର ସାହୁ, ଅଶୋକ କୁମାର ସ୍ୱାଇଁ, ଶିବ ପରିଡ଼ା ପ୍ରମୁଖ ବର ଓ କନ୍ୟା ପକ୍ଷ ହୋଇ ସହଯୋଗ କରିଥିଲେ।
ଗଛ ଆଉ ଅଶ୍ୱତ୍ଥ ଗଛର ବାହାଘର ହଉଛି, ବହୁତ ଖୁସି ଲାଗୁଛି। ଆମର MV 79 ଅଞ୍ଚଳର ST ଆଉ ଓଡ଼ିଆ ବେଙ୍ଗଲୀ ବିଶେଷ ଭାବରେ ତିନି ଜଣଙ୍କର ମିଳନ ଆଉ ଭୋଜି ଭାତ ଧୁମଧାମରେ ହଉଛି। ସମସ୍ତେ ଏଠି ବସିଛନ୍ତି ଆଉ ହୁଳହୁଳି ହରେ କୃଷ୍ଣ ଶବ୍ଦରେ ବାହାଘରକୁ ଆମେ ଏନ୍ଜୟ କରୁଛୁ।
ଆଜି ଆମ୍ଭ 79 ଅଞ୍ଚଳର ଦେବ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଅଶ୍ୱତ୍ଥ ବୃକ୍ଷ ଏବଂ ବଟବୃକ୍ଷର ବିବାହ କାର୍ଯ୍ୟ ସମାପନ ହୋଇଛି। MV 79 ଗ୍ରାମର ସମସ୍ତ ଜନସାଧାରଣ ଏବଂ ସମସ୍ତ ଲୋକମାନଙ୍କର ସହଯୋଗ ଏବଂ କନ୍ୟା ପିତା ଏବଂ ବରପିତାଙ୍କର ସହଯୋଗରେ ଆଜି ଏ ଅଞ୍ଚଳବାସୀ ପ୍ରଥମ ଥର ପାଇଁ ଅଶ୍ୱତ୍ଥ ଏବଂ ବଟବୃକ୍ଷର ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏଠାରେ ଅନେକ ଶ୍ରଦ୍ଧାଳୁ ଆସି ତାଙ୍କର ଠାକୁରଙ୍କ ପାଖରେ ସମର୍ପଣ ଭାବ ସୃଷ୍ଟି କରିଛନ୍ତି। ବିବାହ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଛି।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।